ମ୍ୟାନ୍ ୱିଥ୍ ଗୋଲ୍ଡେନ୍ ଆର୍ମ ଭଳିଆ ଯେମିତି ଆମେ କହୁ, ସକ୍ସେସଫୁଲ୍ ତାଙ୍କୁ ମିଳିଛି not only କ୍ରିକେଟରେ ବଟ୍ ଅଲସୋ ତାଙ୍କ ବାୟୋଗ୍ରାଫିରେ ଯେମିତି ମୁଭିଟା ବି ବହୁତ ସକ୍ସେସଫୁଲ୍ ହେଲା, ବହୁତ ସୁପର ହିଟ୍ ହେଲା। ନାଓ ନିଜେ ଆକ୍ଟିଂ କରିଛନ୍ତି ଗୋଟେ ଦ୍ୟାଟ୍ସ ଗୋଟେ ନିଆରା ଇନ୍ ଟର୍ମସ୍। ଆପଣ ଯଦି ଦେଖିଥିବେ ପୁରୁଣାର ବହୁତ କ୍ରିକେଟର ବି କିଛି କିଛି ସବୁ ପୁରୁଣା ଟାଇମ୍ ରବି ଶାସ୍ତ୍ରୀ କରିଥିଲେ, ସନ୍ଦୀପ ପାଟିଲ କରିଥିଲେ, ପରବର୍ତ୍ତୀ ଷ୍ଟେଜ୍ରେ ବୋଧେ ଶ୍ରୀଶାନ୍ତ କୋଉଠି ଗୋଟେ କରିଛନ୍ତି, ହରଭଜନ ସିଂର କିଛି ଗୋଟେ ରୋଲ୍ ଥିଲା, ଅଜୟ ଜାଡେଜାଙ୍କର ଗୋଟେ କୋଉ ଗୋଟେ ମୁଭିରେ ଟିକେ ଟିକେ। ତେଣୁ ସମସ୍ତେ କ୍ରିକେଟର କିଛି କିଛି ସେମିତି ନିଜ ଆକ୍ଟିଂର ଟିକେ ଆଜମେଇଛନ୍ତି। ସୋ ଇନ୍ that ସେନ୍ସରେ ମୁଁ କହିବି ଧୋନି ଯେମିତି successful person, lead role is it something special. ଏଇଟା ଗୋଟେ ତାଙ୍କ ପାଇଁ ନେଚର ଟିକେ ଚ୍ୟାଲେଞ୍ଜିଂ ହେଇଥିବ ମୁଁ ଭାବୁଛି, ବଟ୍ ଯେମିତି କ୍ୟାରେକ୍ଟର ଅନ୍ that ବେସିସ୍ରେ ମୁଁ ଯେତିକି ଟିଜର ଦେଖିଲି, ସେ ଲାଗୁଛି ସେଇ ଟାଇପ୍ର ଗୋଟେ ମିଲିଟାରୀ ଗୋଟେ ସିଆଇଏ ଏଜେଣ୍ଟ ହେଇଛନ୍ତି, କିଛି ଗୋଟେ ମିଶନରେ ଯାଉଛନ୍ତି ଆଣ୍ଡ ମିଲିଟାରୀ ସମହାଓ ସହିତ ସେ ବହୁତ କୋ ରିଲେଟେଡ଼, ମେଜର ଆଖ୍ୟା ତାଙ୍କୁ ଦିଆହେଇଛି, ଗୋଟେ ବଡ଼ ପଦବୀରେ ସେମିତି ବି ଅଛନ୍ତି। ସୋ କେଉଁଠି ନା କେଉଁଠି ସେ ଟ୍ରେନିଂଟାକୁ ସେ ଜାଣିଥିବେ ଆଣ୍ଡ ତାଙ୍କର ଯେଉଁ ପର୍ସନାଲିଟିକୁ ଏଇଟା ସୁଟ୍ କରୁଛି, ଏଇଟା ସମଥିଙ୍ଗ ମୋତେ ସେଇଟା ଗୋଟେ ବଢ଼ିଆ ଦେଖାଯାଉଛି ଟିଜରରେ। ତାଙ୍କ ଭଳିଆ ପର୍ସନାଲିଟି କି ତାଙ୍କ କ୍ୟାରେକ୍ଟରଟାକୁ ନିଶ୍ଚିନ୍ତ କେଉଁଠି ନା କେଉଁଠି ଦର୍ଶକ ନିଶ୍ଚିନ୍ତ ପସନ୍ଦ କରିବେ। ଆଣ୍ଡ ଧୋନି ଆକ୍ଟିଂ ଡାଇରେକ୍ଟଲି କେମିତି କରିଛନ୍ତି ସେଇଟା ଦେଖିବା ପାଇଁ ନିଶ୍ଚିତ ଲୋକ ଏଇଟା ହାଉସଫୁଲ୍ ହେବ ଫିଲ୍ମ। ମୁଭି କ'ଣ ହେବ ନା ମୁଁ ଜାଣିନି, ବଟ୍ ନିଶ୍ଚିନ୍ତ ସେଇଟାରେ ଲୋକଙ୍କର ଆଗ୍ରହ ବଢ଼ିବ ଆଣ୍ଡ ସବୁ ଦେଖିବାକୁ ନିଶ୍ଚିନ୍ତ ଯିବେ। ତାଙ୍କର ଇନଷ୍ଟିଙ୍କ୍ଟରେ ସେ ମୋଷ୍ଟ ପ୍ରୋବାବଲି ସବୁବେଳେ ମାନେ ତାଙ୍କ କ୍ରିକେଟିଂ ଟର୍ମସ୍ ଇଏରେ ଦେଖିଛି ମୁଁ ତାଙ୍କୁ, ତାଙ୍କର ଡିସିସନ୍ ମେକିଂ ଗୁଡ଼ା ସେମିତିଆ ଥାଏ ଆଣ୍ଡ ଯେଉଁଠି ତାଙ୍କୁ ସକ୍ସେସ୍ ଦେଇଛି। ତ ଏଗେନ୍ ଏଇ ଯେଉଁ ଜିନିଷଟାକୁ ସେ ଗୋଟେ ଚ୍ୟାଲେଞ୍ଜ ହିସାବରେ ନିଶ୍ଚିନ୍ତ ନେଇଥିବେ ଆଣ୍ଡ ତାଙ୍କ ହାତ ଯେମିତି ମୁଁ ଲାଗିଲି ସବୁ ଜିନିଷ ତାଙ୍କୁ ସକ୍ସେସ୍ ମିଳିଛି, ଏଇଟାରେ ବି ସକ୍ସେସ୍ ମିଳିବ ବୋଲି ମୋର ଆଶା ପୁରା।